Friends, good evening. ଆଉ ଇହାଚିନି ହେଉଛି ଉପର ବେଲା ଟାଇମ୍, ଯେନ୍ଟାକି 5, 5:30 ବାଲାନ। ଇହାଚିନି ମୁଇଁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏନ୍ତା ମସ୍ତ ହାୱା ମାରୁଛେ ଯେ ନା କହନ। ଆଉ ଦେଖୁନ୍, ଇଆଡ଼େ ବି ବାଦଲ ଖାପି ଦେଲାନ ପୁରା। ତ ଯାଏସି, ନାନୀ ମଟର ଲଗେଇକିରି ବଇସଛନ୍, ଦେଖିମି ଟିକେ କେନ୍ତା ହଉଛି, ପାଏନ୍ ଯାଉଛି କି ନାଇଁ ଯିବା ଯେ। ଏ ପାଏନ୍ ସବୁ ଘର ସାରା ହେଇଗଲାନ, ମଟର ଲଗେଇଛନ୍। ଆଉ ଇ ବା ତଲେ ପାଇପ୍ ପଡ଼ିଛେ, ଇଟାକେ ହେ ପାଇପ୍ ଜାଗାରେ ଲଗାଲେ ନାଇଁ ସିଆଡ଼କେ ପାଏନ୍ ଯିବା। ତ କୁଆଁର ପାଣିଟା ମଟର ଚଲା ହେଇଛେ ପାଏନ୍ ଯିବା ବୋଲିକରି। ଦେଖୁନ୍, ଆଡ଼େ ପଡ଼ଲା ହେଇକି ପାଇପ୍କେ ଟିକେ ତାର୍ ନଲ୍ ଠାନ୍ ଦେଖେଇଦେଲେ ନିକେ ସିଆଡ଼କେ ପାଏନ୍ ଯିବା। ବାକି ଘର ସାରା ହେଇଗଲାନ ବି, ଶୁଖା ହେଇଥିଲା ସବୁଆଡ଼େ। ଦେଖୁନ୍, ଫେର୍ ବର୍ଷାର ହେଲା ପାଏନ୍ ବୁଲୁଛି, ପାଏନ୍ଟା ତଲକେ ଫେର୍ ଝରି ଯାଉଛେ। ଆମର୍ ପାରାନେ ଦେଖୁନ୍, ଏଟା ଠିକ୍ ଦେଖୁନ୍ ଖାଉଛନ୍ ମନ୍ ଖୁସିରେ ସେମାନେ। ଘାସ ଦିଆଯାଇଛି ତାହାକୁ, ତ ସେମାନେ ଖାଉଛନ୍। ସବୁ ଘରେ ପାଣି ହେଇଗଲାନ। ଏଥର କାମ ବନ୍ଦ କରିଛନ୍ ମିସ୍ତ୍ରୀ ମାନେ, କାହିଁ ଗଲେ ଯେ, କାହିଁ ଗଲେ ତାର କାଣା ଗୋଟେ ଅସୁବିଧା ହେଇଥିବ, ସେଥିର୍ଲାଗି ସେମାନେ କାମ କରି ନାଇଁ ଆସବାନ। ବର୍ଷା ଷ୍ଟାର୍ଟ ହେଇଗଲାନ। ଦେଖୁନ୍ କେନ୍ତା ଦିଶୁଥିସି ପାହାଡ଼ ଯେନ୍, ମସ୍ତ ଦିଶୁଥିସି ସତେ। କେତେ ଦୁରିଆ ହେଇଛି, ଦିଶବା ନାଇଁ। ଆଉ ବାଦଲିଆ ପାଗ କଲେ ଏକା ଭଲ୍ ଲାଗ୍ସି ସତେ। ଚାଲ, ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଆଲୁ ଦମ୍। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ଯେନ୍ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଦେଖୁନ୍, ଗୋଟେ ଗୋଟେ ବୁନ୍ଦା ପାଏନ୍ ପଡ଼ଲାନ। ତ ଚାଲୁନ୍ ଯିମା ତଲକେ। ତ କାହିଁ ବର୍ଷା ହେତା, ଟିକେ ଟିକେ ପଡ଼ଲା ବୁନ୍ଦା ଗୋଟେ ଗୋଟେ ପଡ଼ଲା, ତାପରେ ବନ୍ଦ ହେଇଗଲା। ଏଇଟା ଦେଖୁନ୍, ଯେନ୍ଟା ଖରାପ ଆଲୁ ସେଟାକେ ମୁଇଁ ବାଛି ଦଉଛେଁ, ଯେନ୍ଟା ଭଲଟା ସେଟାକେ ମୁଇଁ ପ୍ରେସର୍ରେ ଦେଇଛେଁ। ତ ଶାଗୁଆଟା କହ ତ ବେଶୀ କରି ଶାଗୁଆଟା ମାନେ ସେଟା ମାନେ କାଢ଼ି ଦେଇଛେଁ। ଇଆଡ଼େ ଦେଖୁନ୍, ଚାହା ବି ବନେଇଛେଁ, ପିଇମି। ଏଇଟା ବସେଇଦେଲି, ତାପରେ ମୁଇଁ ଚାହା ପିଇଦେଲି। ତ ଗୋଟେ ସିଟି ଦେଖୁନ୍ ଦେଇଦେଲାନ, ଗୋଟେ ଦେଲେ ଭଲ୍ ହେସି, ଦୁଇଟା ଦେଲେ ବିଲି ଯାଏସି। ତ ଏଇଟା ଦେଖୁନ୍, ସବୁ ମସଲା ବାହାର କରିଛେଁ, ଡାଲଚିନି, ଗୋଲମରିଚ ଆଉ ଇଲାଚି, ଲବଙ୍ଗ, ଲେସୁନ୍, ଉଇଲ୍, ଶୁଖା ମିର୍ଚା, ଦେଖୁନ୍ ସବୁକେ ମୁଇଁ ଦେଇଛେଁ। ଆଉ ଏଇଟାକେ ଗ୍ରାଇଣ୍ଡର୍ କରିକିରି ପହେଲା ଆନ୍ମି। ତ ସାଡ଼େ ଗ୍ୟାସ୍ ଯିବାର ଭିତରେ ମୁଇଁ ଏଟାକେ ଗ୍ରାଇଣ୍ଡର୍ କରିଦେମି। ଆଲୁ ବସେଇଦେଲି, ଚାହା ପିଇଦେଲି। ତ ହେନ୍ତା କାମ୍ ମାନେ ମୁଇଁ ଉସରାସି, ଯେନ୍ ଜିନିଷ୍ ଟିକେ ଟାଇମ୍ ଲାଗ୍ବା ନିକା, ସେଇ ହିସାବେ ମୁଇଁ ଆର୍ ଗୁଟେ କାମ୍ କରି ପକାସି। ହେନ୍ତା ହେନ୍ତା କରି ମୋର୍ କାମ୍ ତାମାନେ ସରସି ଜଲ୍ଦି ଟିକେ। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡର୍ କରି ଆନ୍ମି, ଗ୍ୟାସ୍ ଯିବାର ଭିତରେ ଗ୍ରାଇଣ୍ଡର୍ କରି ଆନ୍ଲେ ନିକା ତାପରେ ଆଲୁକେ ଉଚଲାମା। ତ ଚାଲୁନ୍, ଏଠି ତ ବେଶୀ ଇଟା ନାଇଁ ଦେଇ ମୁଇଁ, ଜିରା କି ଧନିଆ ହେନ୍ତାଟା ନାଇଁ ଦେଇ, ଗୁଣ ଅଛେ କି ତ ଗୁଣ ଦେଇଦେମି। ଆଉ ଇଟା ବେଶୀ ପାଏନ୍ ବି ନାଇଁ ଦିଏ, ଉଇଲ୍ଟା ପାଏନ୍ ବାହାରି ପଡ଼୍ସି ହେନ୍ତେ ବି। ଖାଲି କେଁଥିର୍ ଲାଗି ଟିକେ ସେନ୍ତା ଆବାଜ ହେବା କହ ତ, ଡାଲଚିନି ଲାଗି ଟିକେ ଆବାଜ ହେସି। ତ ଏଇଟା ଦେଖୁନ୍, ବାଟି କରି ଧରି ଆସିଲିନ। ତ ଏଇଟାକେ ଥାଉ ଇଆଡ଼େ, ତାପରେ ଗିନାଟେ ମୁଇଁ କାଢ଼ିମି ଇହାଚିନି। ଦେଖୁନ୍, ଗିନାଟେ କାଢ଼ିକରି ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକରି ଟିକେ ପାଏନ୍ରେ ମୁଇଁ ବୁତରେଇ ଦେମି ତାହାକେ। ଆଉ ଶୁଖା ଶୁଖା ପକାଲେ ଭଲ୍ ନାଇଁ ବୋଲସନ୍, ତ ସେଟାକେ ଟିକେ ଉଦା କରିକରି ଦେବାର୍ କଥା ତୁନ୍ ତରକାରୀରେ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ବୁତରେଇ ଦେଇଛେଁ, ଆରୁ ସେଇ ଭିତରେ ଆଲୁକେ ବି ଉଚଲେଇ ଦେଲି ଦେଖୁନ୍। ଆଉ ଛୋଟ ଛୋଟଟା ଟିକେ ବିତିଆ କାମ କିନି କହ ତ, ନାନୀକେ ମୁଇଁ ଦେଇଦେଲି ଉଚଲ ବୋଲିକରି। ତ ସେମାନେ ଉଚଲାଲେ, ଟିଭି ଦେଖି ଦେଖି ଉଚଲେଇ ପକାସନ୍। ଆଉ ଏଇଟା ଦେଖୁନ୍, ତେଜପତ୍ରକେ ମୁଇଁ ନାଇଁ ବାଟି, ମସଲାରେ ତେଲ୍ ଟିକେ ଗରମ ହେଲା ଏନ୍ତା ମୁଇଁ ତେଜପତ୍ର ଦେଇଛେଁ ସୁରସୋ ଟିକେ ଦେଇକରି। ଆଉ ଏମିତି ଏକା ମୁଇଁ ତେଜପତ୍ରଟା ଦେସି, ମୋତେ ବାଟିଲେ ଟିକେ ଭଲ୍ ନାଇଁ ଲାଗେ। ବାଟି ଦେଇଥିସନ୍ ମସଲା ବାଟିଲା ବେଲେ, ବାକି ଟିକେ ମୋତେ ଭଲ୍ ନାଇଁ ଲାଗେ। ଇଲାଚି ତ ଦେଇଛେଁ ନା ବାସ୍ନା ହେବାର୍ ଲାଗି, ତ ସେଥିର୍ଲାଗି ତେଜପତ୍ରଟା ତେଲରେ ଦେଇ ଦେଇଛେଁ। ଆଉ ଟିକେ ଦେଖୁନ୍ ହଳଦୀ ଦେଇଛେଁ, ଆର୍ ମସଲା ଟିକେ ଶୁଖିଲା, ତାପରେ ସେ ଗୁଣ୍ଡ ମସଲା ଯେନ୍ ବୁତରେଇଛେଁ ନେଇକେଁ ସେଟାକେ ଦେଖୁନ୍ ଦେଇଦେଲି। ଆଉ ଯେନ୍ କୁହୁଲା ହଉଛେ ନେଇକେଁ, ସେଥିର୍ଲାଗି କ୍ୟାମେରା ବି ଭଲ୍ କରି ନାଇଁ ଦିଶବାର୍ ବି ଦେଖୁନ୍। ଆଉ ମିର୍ଚା ବାଟିଛେଁ ବେଶୀ ଟିକେ, ତ ଫେର୍ ମିର୍ଚା ଦେଇଛେଁ କଲର୍ ଲାଗି, ଗୋଟେ କି 2 ଚାମଚ ଦେଇଛେଁ, ଚାମଚେ କି 2 ଚାମଚ ତାମାନେ ଦେଇ ଦେଇଛେଁ। ତ ଦେଖୁନ୍, ଆଉ ଡାଲଚିନି ଏନ୍ତା ସବୁ ମସଲା ମାନେ ମିଶିକିରି ମସଲା ବାଟିଥିବ କିନି, ତ ବହୁତ ବଢ଼ିଆ ବାସ୍ନା ଆଏସି, ଘର ଦୁଆର ସହିତ ମହକି ଯାଏସି। ତ ଦେଖୁନ୍, ମୋର୍ ମସଲା ବି ଶୁଖି ଆସ୍ଲାନ ଆଉ ତେଲ୍ ଉପରକେ ଉଠିଗଲାନ। ତେଲ୍ ଉପରକେ ଉଠିଲେ ତାପରେ ମୁଇଁ ଜାନ୍ସି କି ମସଲାଟା ହେଇଗଲା ବୋଲିକରି। ଆଉ ଦେଖୁନ୍, ନୁନ୍ ଦେମି, ଯେତ୍କି ଲାଗ୍ବା ନୁନ୍ ଦେମି।
ତ ଏଇଥି ପାତଲଘଣ୍ଟା ମୁଇଁ ନାଇଁ ଦିଏ, ବିନା ପାତଲଘଣ୍ଟାରେ ବି ତୁନ୍ ମସ୍ତ ହେଇକିରି ବନବା ଦେଖୁନ୍। ଆଉ ପାତଲଘଣ୍ଟା ଥୋଡ଼ି ନା ସବୁଥି ଦେଲେ କାଁ ଟେଷ୍ଟ ବଢ଼ସି କେଁ? ଇହାଚିନ୍ ଯେନ୍ ପାତଲଘଣ୍ଟା ଯେନ୍ ନାଇଁ କହନ ରେଟ୍ ହେଇଛେ, ତାପରେ ଯେ କିରା କେତେଟି ବଡ଼ ବଡ଼ କିରା ମାନେ ବାହାରୁଛନ୍ ସତେ। ଦାମ୍ ଦେବ 20 ଟଙ୍କା କି କେତେ ଟଙ୍କା କି ପାଞ୍ଚଟା କି ଚାରିଟା ନ ପାତଲଘଣ୍ଟା ଦଉଛେ, ଆଉ ସେଥିରେ ଫେର୍ ସବୁ କିରା, ବଡ଼ ବଡ଼ କିରା ମାନେ। ବର୍ଷା ମାସେ ଏମିତି କିରା ଆଏସନ୍ ଏକା। ତ ଏଇଟା ଦେଖୁନ୍, ମୋର୍ ଆଲୁକେ ମୁଇଁ ଦେଇଦେଲି ଆଉ ମସ୍ତ କରି କଷିଦେଲି ଦେଖୁନ୍। ଆଉ ଏଥିରେ ଇହାଚିନି ପକେଇଦେମି ମୁଇଁ ଆମଚୁର୍ ଟିକେ। ଆମଚୁର୍ ଦେବେ ଇହାଚିନି, ପାତଲଘଣ୍ଟା ରେଟ୍ ହେଇଛେ, ହେନ୍ତେ ବି ପୋକ୍ ବାହାରୁଛନ୍, ତ ଆମଚୁର୍ ବ୍ୟବହାର କରିପାରବେ ସବୁ ତୁନ୍ ତରକାରୀରେ। ତ ମୁଇଁ ସବୁଥି ଦଉଛେଁ, ମିଶାଗଲା ତରକାରୀରେ, ଚନା ଆଲୁ ତରକାରୀରେ, ସବୁଥି ଟିକେ ଦେଇଦେବ ବୋଲେ ଖଟା ଖଟା ଲାଗୁଛେ, ମସ୍ତ ଲାଗୁଛେ ତରକାରୀ। ତ ଦେଖୁନ୍, ମୋର୍ ଆଲୁ ପୁରା ଅଣ୍ଡା ବାଗି ଦିଶୁଛେ। ହଁ, ମୋର୍ ଆଲୁ ଦମ୍ ପୁରା ହେଇଗଲା ରେଡ଼ି। ଇଟା ଦିନ ବେଲା ହେଇଥିଲେ କାଣା କରିଥିତି କହ ତ, ଏଥି ଦହି ଟିକେ ଦେଇ ଦେଇଥିତି। ତ ଦହି ଯଦି ଗିନେ ପକେଇଦେଲ ନେଇକେଁ ଆଉ ମସ୍ତ ଲାଗ୍ସି। ତ ଚାଲୁନ୍, ଆଉ ଇହାଚିନି ଗରମ ମସଲା ଟିକେ ମୁଇଁ ଦେଇ ଦଉଛେଁ। ଟିକେ ମସଲା ଏନ୍ତା ଭେଦି ଗଲା ନେଇକେଁ, ତାପରେ ମୁଇଁ ଗରମ ମସଲା ଟିକେ ଦେଇ ଦେଇଛେଁ। ଇହାଚିନି ମୋର୍ ଆଲୁ ଦମ୍ ଦେଖୁନ୍ ରେଡ଼ି ହେଇଗଲା। ରୁଟିରେ ବି ଖାଇପାରବେ, ଭାତରେ ବି ଖାଇପାରବେ। ଦେଖୁନ୍, ମସ୍ତ ହେଇକିରି ହେଇଛେ। ତ ଇହାଚିନି ରନ୍ଧା ମୋର୍ ସରିଲା, ଆଉ ତରକାରୀରେ ଦେଖିଲେ ଆଲୁ ଦମ୍ ହେଇଛେ। ତ ମସ୍ତ ହେଇକିରି ପୁରା ଆଲୁଦମ୍ ହେଇଛେ, ଯେନ୍ଟାକି ପଖାଳ ଭାତେ ବି ଭଲ୍ ଲାଗ୍ବା ଆଉ ଯେ ରୁଟିରେ ବି। କାଁ କରବ, ଦାନ୍ତର ଯେନ୍ ପ୍ରୋବ୍ଲେମ୍ ଏବେ ହଉଛେ ନାଇଁ କାଁ, ଖାଇ ନାଇଁ ପାରବା ରୁଟି ମାନେ ଚାବିକରି, ତ ସେଥିର୍ଲାଗି ଆମକୁ ଆଲୁ ଝୋଲ୍ କରବାର୍କେ ପଡ଼୍ସି, ଯେନ୍ଟାକି ଆଲୁରେ ବେସନ ହେଲା ମିଶେଇ ଦେସୁଁ, ଯେନ୍ ଚନା କି ମିଲମିକର୍ ହେନ୍ତା କରିକିରି ମେଶାସୁଁ, ନାଇଁ ହେଲେ ମେସା ଗୁଲା ତରକାରୀ ବି ରାନ୍ଧି ପକାସୁଁ। ତ ସବୁ ପନିପରିବା ଥିଲେ ନିକେଁ ମେସା ଗୁଲା ତରକାରୀ ମସ୍ତ ଲାଗ୍ସି। ଜୟଗୁରୁ ମସଲା ଟିକେ ଦେଇକି ରାନ୍ଧବେ କି ତ ଭଲ୍ ଲାଗ୍ସି। ତ ପ୍ରାୟ ଆମ ଘରେ ହେନ୍ତା ତରକାରୀ ଏକା ହେସି, ମେସା ଗୁଲା ତରକାରୀଟା। ତ ଚାଲୁନ୍, ଆଉ କେତେଟି ଇ ଆଁଖ୍ର ପ୍ରୋବ୍ଲେମ୍ ସବୁଆଡ଼େ ହେଇଛି ଦେଖୁନ୍। ଛୁଆକେ ତ ଆମର ବଟେଇ ଦେଲେ ସ୍କୁଲ ଘରକେ। କେଭେ କାଣା ଯିବା ଆସ୍ବା ଯେ ମେସେଜ୍ କଲେ ଜନା ପଡ଼ବା, କେଭେ ତାମାନେ ସ୍କୁଲକେ କଣ୍ଟିନ୍ୟୁ କରବା ସେ ଯେ। ତାହାକେ ତ ବଟେଇ ଦେଇଛନ୍। ମୋର୍ ମୁହଁଟା ଦେଖୁନ୍ କେତେ ଝାଲ୍ ଦଉଛି ଯେ। ବର୍ଷା ହେଲେ କାଁ କରବ, ପାଏନ୍ ବି ବହୁତ ହଉଛି। ବାରିଆଡ଼େ ପାଏନ୍ ଥିଲେ ବି ନାଇଁ କାଁ ବହୁତ ଗରମ ଲାଗୁଛେ। ପଙ୍ଖା ଲଗେଇକିରି ବସଲେ ଯାଇକିରି ଭଲ୍ ଲାଗୁଛେ। ତ ଚାଲୁନ୍, ଇହାଦେ ମୁଇଁ ପଙ୍ଖା ନାଇଁ ଲଗେଇନ, ଆଉ କେତେ ଗରମ ଲାଗୁଛେ ପୁରା। ମୋର୍ ମୁହଁ ଦେଖୁନ୍ ତେଲିଆ ହେଇଯାଇଛି। ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।